ସରକାର ଗ୍ରାମ୍ୟ ସଂଯୋଗୀକରଣ ପାଇଁ ପ୍ରତି 1000 ଜନସଂଖ୍ୟା ବିଶିଷ୍ଟ ଗାଁକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାମିଲ କରି ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏହି ଯୋଜନା ଏବେ ବାଟବଣା ହେବାରେ ଲାଗିଛି। କାମ ତଦାରଖ ପାଇଁ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ଭାରତ ସରକାରଙ୍କ କୌଣସି ଆନ୍ତରିକତା ନଥିବାରୁ ରାସ୍ତାଗୁଡ଼ିକ ନିମ୍ନମାନର ହୋଇ ଅଳ୍ପ ଦିନରେ ନଷ୍ଟ ହେବା ସହ ଠିକାଦାରଙ୍କ କାମରେ ମନ୍ଥର ଯୋଗୁଁ ଧାର୍ଯ୍ୟ ସମୟ ମଧ୍ୟରେ ରାସ୍ତା ଶେଷ ହୋଇପାରୁନଥିବା ଦେଖିବାକୁ ମିଳିଛି। ଏପରି ଏକ ଚଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣାଠାରୁ ଛତାପଦର ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ କାମରେ। ଉକ୍ତ ରାସ୍ତା କାମ 26 ଜୁନ୍ 2019 ତାରିଖରେ ଆରମ୍ଭ ହୋଇ 25 ମାର୍ଚ୍ଚ 2020 ତାରିଖରେ ଶେଷ ହେବାର କଥା। ହେଲେ ରାସ୍ତା କାମ ଅଧା ମଧ୍ୟ ଶେଷ ହୋଇନାହିଁ। ଏନେଇ ଜୟପାଟଣା ବ୍ଲକ ଅନ୍ତର୍ଗତ ଛତାପଦର ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ କନିଷ୍ଠ ଯନ୍ତ୍ରୀ ସୁରେଶ ବାରିହାଙ୍କୁ କାର୍ଯ୍ୟସ୍ଥଳରୁ ଯାଇ ନିମ୍ନମାନର କାମ ଚାଲିଛି ବୋଲି ଅଭିଯୋଗ କରିବା ସହ ହଟହଟା କରିଥିଲେ। ହଟହଟା କରିଥିବା ବେଳେ କନିଷ୍ଠ ଯନ୍ତ୍ରୀ ଶ୍ରୀ ବହିଆ କାର୍ଯ୍ୟସ୍ଥଳରୁ ଚମ୍ପଟ ମାରିଥିବା ଦେଖିବାକୁ ମିଳିଛି। ପ୍ରକାଶ ଯେ ଜୟପାଟଣାଠାରୁ ଛତାପଦର ଗ୍ରାମକୁ ସୂଚନା ଫଳକରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ନିର୍ମାଣ ପାଇଁ 96.88 ଲକ୍ଷ 9.49 ଲକ୍ଷ ଟଙ୍କା ଯୋଜନାର ବ୍ୟୟ ଅଟକଳ ମୂଲ୍ୟ ହୋଇଥିବା ବେଳେ ନିମ୍ନମାନର କାମ ସାଙ୍ଗକୁ ମନ୍ଥର ଗତିରେ କରୁଥିବାରୁ ବର୍ତ୍ତମାନ ଧାର୍ଯ୍ୟ ସମୟ ଶେଷ ହୋଇ ପ୍ରାୟ 8 ମାସ ବିତି ଯାଇଥିଲେ ମଧ୍ୟ ରାସ୍ତା କାମ ଶେଷ ହୋଇପାରୁନାହିଁ। ଏପରି ରାସ୍ତାରେ ବ୍ୟବହୃତ ହୋଇଥିବା ମେଟାଲ, ବଜରି, ପିଚୁ ନିମ୍ନମାନର ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଠିକାଦାର ଆରମ୍ଭରୁ ଅନିୟମିତତା ଏବଂ କାମରେ ବିଳମ୍ବତା ଯୋଗୁଁ ରାସ୍ତାର ସ୍ଥାୟିତ୍ୱକୁ ନେଇ ଛତାପଦର ଗ୍ରାମର ବାସୀ ପ୍ରଶ୍ନ ଉଠାଇଛନ୍ତି। ଏନେଇ ବିଭାଗୀୟ ଯନ୍ତ୍ରୀମାନଙ୍କୁ ଦେଖା କରିବା ପାଇଁ ଚାହୁଁଥିଲେ ମଧ୍ୟ ବିଭାଗୀୟ ଯନ୍ତ୍ରୀଙ୍କ ଦେଖା ଦର୍ଶନ ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି ଏବଂ ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ତେବେ ଖବର ପ୍ରସାରଣ ପରେ ପ୍ରଶାସନ କି ପ୍ରକାର ପଦକ୍ଷେପ ଗ୍ରହଣ କରିବ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଗଣେଶ୍ୱର ଦଳପତି।
କେନେ ଆଜ୍ଞା?
ଗାଁ ଛତାପଦର।
ଏ ରାସ୍ତା କାମ କେନ୍ତା ହଉଛି ସାର୍ ଏଇଟା?
ରାସ୍ତା ତ ପ୍ରଥମ ତ ସର୍ବ ମାନେ ନିମ୍ନ ସ୍ତର କାମ ହେଉଛି, ଯେନ୍ଟାକି ଯେତେ ଥିକନେସ୍ରେ ପଡ଼ବା କଥା ସେ ଥିକନେସ୍ରେ ନାଇଁ ପଡ଼ବାର୍।
ଯନ୍ତ୍ରୀ ଦେଖିବାର ଲାଗି ଆସୁଛନ୍ ଯେଇ?
ଯନ୍ତ୍ରୀ ଆସୁଛନ୍, ବାକି ସେମାନଙ୍କର କିଛି ନାଇଁ କହବାର୍।
କାଣା ଠିକାଦାର ମାନକେ ଆପଣ କହୁଛନ୍?
ଠିକାଦାର ମାନକେ କହିଲେ ବି ସେମାନେ ସଳା ସୁତୁରାରେ କାମ କରୁଛନ୍, ନାଇଁ ମାନେ ନାଇଁ ଶୁଣବାର୍ ସେମାନେ, ଯେନ୍ଟାକି ଆମେ ବାରମ୍ବାର ଜଣେଇଲୁ ନା ବି।
କର୍ଣ୍ଣପାତ କିଛି ନାଇଁ କରବା?
କର୍ଣ୍ଣପାତ କିଛି ନାଇଁ କରବାର୍ ସେମାନେ।
କାମ ସମ୍ପୂର୍ଣ୍ଣ
ନିମ୍ନମାନର ହେଉଛି।
ଏ ବାବା, ତମ ନା କେନା?
ଲିଙ୍ଗରାଜ ନାଗା।
କେନ୍ ଗାଁ?
ଛତାପଦର।
ଏ ରାସ୍ତାର ମାନେ କେନ୍ ହିସାବରେ କାମ ହଉଛି ରାସ୍ତା?
ରାସ୍ତା ତ ଆଜ୍ଞା ମନମୁଖୀ ଶାସନ କରିଦଉଛେ ନା।
ଆପଣ ଗାଁ ବାଲେ କହୁଛନ୍ କି ନାଇଁ?
କହୁଛୁ, ବାରମ୍ବାର କହୁଛେ ବି ତ ହାରି ଆଜି କରି ଉପରେ ଉପରେ ଆର୍ ପେଚ ପକାଲା ବୋଲେ ପକେଇ ଦଉଛେ ନା। ଦେଖୁଛ ତ ପୁରା ଦୂର ଦୂର ହେଇଯାଉଛେ ନା ରାସ୍ତା ଗୋଟେ ଦିନେ।
କିଏ କରୁଛି? ରାସ୍ତା କିଏ କରୁଛି?
ତା ମୋହନ।
ମୋହନ ଅଗ୍ରୱାଲ?
ହଏ।
ତ ମନା କଲ ନା ବି ସେ ନାଇଁ ମାନବା?
ନାଇଁ ମାନବାର। ଦେଖୁଛ ତ ଆଜ୍ଞା, ହେବାର କୁଲି କୁଲା ହେଇଯାଇଛେ ନା ତାର ସୁଖେ।
କାଣା କହୁଛି?
ହଁ, କର୍ମୁ କର୍ମୁ, ଭଲ କର କର୍ମୁ ବୋଲୁଛେ, ମାତ୍ର ସେ ଭଲ କର କରବାର ନାଇଁ ନା, କାଲି ହୁତକି ହେକା ଯାଉଛେ ନା ଆସ୍ତେ ଆସ୍ତେ।
ଜେଇ ମାନେ ଆସୁଛନ୍ କି ନାଇଁ ଦେଖା ଦୁଖି କରବା ଲାଗି ରାସ୍ତା?
ଏଇ ଗୋଟେ ଦିନ ଆସିଲା ତ ସେ ତାର ମୁନା ପଡିଲା ତ ସେ ବି ତୁମ ପଡ଼ି ଦେଇଛେ ନା କି କେନ୍ତା ଯେ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।